ପୁରୀ ମହୋଦଧିରେ ଅନ୍ତିମ ଅସ୍ଥି ବିସର୍ଜନ କରି ଲଣ୍ଡା ହେଲେ ବାବୁସାନ। ସ୍ୱର୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କର ପୁଅ ବାବୁସାନ ମାର୍ଚ୍ଚ 12ରେ ପୁରୀ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଦଶାହ ପରେ ଅସ୍ଥି ବିସର୍ଜନ କରିଥିଲେ ବାବୁସାନ। ଆଜି ମହୋଦଧି କୂଳରେ ସାବୁତ ନିଯୋଗ ପକ୍ଷରୁ ଅସ୍ଥି ବିସର୍ଜନ ସହିତ ଶୁଦ୍ଧକ୍ରିୟା କରାଯାଇଥିଲା। ଶ୍ୱେତଗଙ୍ଗା ପରେ ପ୍ରୟାଗରାଜ ଓ ଶେଷରେ ଆଜି ପୁରୀ ମହୋଦଧିରେ ଅସ୍ଥି ବିସର୍ଜନ କରି ନିଜର ପିତୃକର୍ମ ପୂରଣ କରିଛନ୍ତି। ମାର୍ଚ୍ଚରେ ତାଙ୍କର ଏକ ଫିଲ୍ମ ସୁଟିଂ ଚାଲୁଥିବାରୁ ଲଣ୍ଡା ହୋଇନଥିଲେ ବାବୁସାନ। ଅନନ୍ତ ନାରାୟଣ ଧଳ ମାମୁନି ବିବାଦ, ଆଇନ ମନ୍ତ୍ରୀଙ୍କୁ ଭେଟିଲେ ଅଭିନେତ୍ରୀ ମାମୁନି। 6 ଦିନ ହେଲାଣି ଅଭିଯୋଗ କରିବା ପରେ ବି କୌଣସି ତଦନ୍ତ ହୋଇନାହିଁ। ବାଧ୍ୟ ହୋଇ ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲି। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ମୋ କଥା ବୁଝିବେ, ମୋତେ ନ୍ୟାୟ ଦେବେ। ମୋର ଆଇନ ଉପରେ ଭରସା ଅଛି, ଆଗକୁ ଆହୁରି ଏମିତି ଅନେକ ଆସିବେ। ଆଜି ମାମୁନି ଆସିଲା, ମୋ ଘରେ ପୂଜା ଆସିଲା, ଆଗକୁ ଆହୁରି ଅନେକ ସାମ୍ନାକୁ ଆସିବେ। ଯାତ୍ରା ଉପରେ ଏହାର ପ୍ରଭାବ ପଡୁଛି ବୋଲି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ମାମୁନି। ବାଲିଆପାଳ ଥାନା ସମେତ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ ଅନନ୍ତ ନାରାୟଣ ଧଳ। ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ସେ। କଳାହାଣ୍ଡିରେ ଏନ୍ଏଚ୍ରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ି ରହିଥିଲା ପୋଲିସ ଏଏସ୍ଆଇଙ୍କର ମୃତଦେହ। ମୃତକ ପୋଲିସ ଏଏସ୍ଆଇ ହେଉଛନ୍ତି ପବିତ୍ର ଗୋଲାପୀ। ଭବାନୀପାଟଣା ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ। ଜୁନାଗଡ଼ ଭବାନୀପାଟଣା ଜାତୀୟ ରାଜପଥ ବନମାଳୀପୁର ନିକଟରେ ବାଇକ୍ ସହିତ ଜଳିଯାଇଥିବା ସୂଚନା। ମୃତ ପବିତ୍ରଙ୍କର ଘର ନବରଙ୍ଗପୁର ଜିଲ୍ଲା ବୋରିଗୁମାରେ ବୋଲି ସୂଚନା। ହତ୍ୟା ନା ଦୁର୍ଘଟଣା କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ବରିଷ୍ଠ ଅଧିକାରୀ, ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ। ଦେଶରେ ପୁଣି ଚିନ୍ତା ବଢ଼ାଇଲାନି କରୋନା। 3000 ଟପିଲା କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା। ଶନିବାର ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3395। କେରଳରେ ସର୍ବାଧିକ 1336 କୋଭିଡ ମାମଲା ଚିହ୍ନଟ ହୋଇଥିବା ସୂଚନା। ଦେଶରେ ପ୍ରଥମ ଥର କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ପୁଣି 3000 ପାର କରିଛି। 24 ଘଣ୍ଟାରେ କରୋନା ଯୋଗୁଁ 4 ଜଣଙ୍କର ମୃତ୍ୟୁ ଘଟିଛି। ଦିଲ୍ଲୀ, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ରାଜ୍ୟରେ ପ୍ରଥମ କୋଭିଡ ମୃତ୍ୟୁ ହୋଇଥିବା ସୂଚନା। ଜଣେ 80 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ଘଟିଛି। ଉକ୍ତ ବ୍ୟକ୍ତି 4 ଦିନ ତଳେ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ସମ୍ପୃକ୍ତ ବ୍ୟକ୍ତି ଏକାଧିକ ଜଟିଳ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ରାଜ୍ୟରେ 11ରେ ପହଞ୍ଚିଲା କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ରାଜ୍ୟରେ ଆଉ 3 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ହୋମ୍ ଆଇସୋଲେସନ ଅଛନ୍ତି ସମସ୍ତ ଆକ୍ରାନ୍ତ। ସେପଟେ କୋଭିଡ ମୃତ୍ୟୁକୁ ନେଇ ଅବଗତ ଥିବା କହିଲା ସ୍ୱାସ୍ଥ୍ୟ ବିଭାଗ। ମୃତ୍ୟୁ ନେଇ ଯାଞ୍ଚ କରାଯାଉଥିବା ସୂଚନା। ରାସ୍ତା ଉପରେ ଝଗଡ଼ା ପାଇଁ ଟ୍ରାଫିକ୍ ଜାମ୍। ଦୀର୍ଘ ସମୟ ଧରି ରାସ୍ତା ଉପରେ ଚାଲିଥିଲା ଦୁଇ କାର୍ ଡ୍ରାଇଭରଙ୍କ ମଧ୍ୟରେ ଝଗଡ଼ା। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଝଗଡ଼ା ହୋଇଥିବା ସୂଚନା ଓ ଘଟଣା ଦେଖିବାକୁ ମିଳିଛି ପଳାଶୁଣୀରେ। ରାସ୍ତା ଉପରେ ଝଗଡ଼ା ହେବାରୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ। ସହରର ସମସ୍ତ ସ୍ଥାନରେ ଆୟୋଜିତ ହୋଇଥିବା ମହାଦେବ ଶିବ ଓ ଦେବୀ ପାର୍ବତୀଙ୍କର ବିବାହ ରୀତିନୀତିରେ ଶେଷ ହୋଇଛି। ନନ୍ଦପଡ଼ାରୁ ବାହାରିଥିଲା ବାଲୁଙ୍କେଶ୍ୱର ବାବାଙ୍କର ବରଯାତ୍ରୀ ଶୋଭାଯାତ୍ରା। ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରିଥିବା ଶୋଭାଯାତ୍ରା ପହଞ୍ଚିଥିଲା କନ୍ୟା ପିତାଙ୍କର ଘରେ। ସେଠାରେ ବର ମହାଦେବ ବରଯାତ୍ରୀ ପହଞ୍ଚିବା ପରେ କନ୍ୟାପକ୍ଷ ଲୋକମର୍ଯ୍ୟାଦା ସହକାରେ ସେମାନଙ୍କୁ ପାଛୋଟି ନେଇ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେଠାରେ ବରପକ୍ଷ ଏବଂ ପଡ଼ାବାସୀ ମହାଦେବଙ୍କୁ ଚିତ୍ତାକର୍ଷକ ଢଙ୍ଗରେ ସଜ୍ଜିତ କରାଇ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ମନ୍ଦିରରୁ ବାହାରିଥିଲା ବାବାଙ୍କର ବରଯାତ୍ରୀ ଶୋଭାଯାତ୍ରା। ପରେ ପୁରା ସହର ପରିକ୍ରମା କରିଥିଲା। ବର ମହାଦେବଙ୍କୁ ବାଟବରଣ କରିନେବା ପରେ ବେଦୀରେ ବସାଯାଇଥିଲା। ପରେ ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବାବା ସୋମନାଥ, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ବୁଢ଼ା ରଜାର ପାହାଡ଼େଶ୍ୱର ବାବା, ଦୁର୍ଗାପଲ୍ଲୀର ଗୁଡ଼େଶ୍ୱର ବାବା ପାର୍ବତୀଙ୍କର ପିତା ଭାବରେ ପାର୍ବତୀଙ୍କର ପିତାଙ୍କ ଘରେ ପହଞ୍ଚିବା ପରେ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ ବାବା ଆଖଣ୍ଡଳମଣି ଶିବଙ୍କର ବିବାହ ଶେଷ ହୋଇଛି। ବାଜା ବାଣ ରୋଷଣୀ ସହିତ ହଜାର ହଜାର ବରଯାତ୍ରୀଙ୍କୁ ଧରି ବାବା ବର ବେଶରେ ବାହାରିଥିଲେ। ପୁରୀର ସାହିମେଢ଼ ନୃତ୍ୟ, ଢେଙ୍କାନାଳର ଦୁଲଦୁଲି ବାଦ୍ୟ, ପଶ୍ଚିମବଙ୍ଗ ମେଦିନୀପୁରର ମୟୂରଚୂଳିଆ ବାଦ୍ୟ ଦଳ କଳା ପ୍ରଦର୍ଶନ କରିଛନ୍ତି। ସେହିପରି ବ୍ରହ୍ମପୁରର ଯୋଡ଼ିଶଙ୍ଖ ନୃତ୍ୟ ଦଳ, ରାଜସ୍ଥାନର ଅଘୋରୀ ନୃତ୍ୟ ଆଦି ପାରମ୍ପରିକ ବାଦ୍ୟ ଆଦି 30ରୁ ଉର୍ଦ୍ଧ୍ୱ ପ୍ରକାର ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଆରଡ଼ି ପୀଠ। ମଧ୍ୟରାତ୍ରରେ ବାବାଙ୍କର ମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖରେ ନିର୍ମିତ ବିବାହ ମଣ୍ଡପରେ ଅନୁଷ୍ଠିତ ହୋଇଥିବା ଦେବଦମ୍ପତି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପରେ ସମୁଦି ମିଳନ ସରିବା ପରେ ଦେବଦମ୍ପତି ମନ୍ଦିରକୁ ଫେରିଥିଲେ।
ଜଗତସିଂହପୁର ସଦରସ୍ଥିତ ମୁଚୁକୁନ୍ଦ ସୋମନାଥ ମନ୍ଦିରରେ ଶିବ ବିବାହ କାର୍ଯ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ସମସ୍ତ ଦେବନୀତି କରାଯାଇ ଅପରାହ୍ନରେ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ଜଗତପିତା ଶିବ ଓ ମାତା ପାର୍ବତୀ ଏକ ପାଲିଙ୍କିରେ ସହର ପରିକ୍ରମା କରିଥିଲେ। ପରେ ବିଳମ୍ବିତ ରାତିରେ ବିଧି ଓ ହିନ୍ଦୁ ରୀତିନୀତି ଅନୁସାରେ ମନ୍ଦିରରେ ବିବାହ କାର୍ଯ୍ୟ ସମାପନ ହୋଇଥିଲା। ଏହି ବିବାହ ଉତ୍ସବରେ ହଜାର ହଜାର ଜନସାଧାରଣ ଯୋଗଦେଇ ଆଶୀର୍ବାଦ କାମନା କରିଥିଲେ। ସେହିପରି ଜିଲ୍ଲାର ବିଭିନ୍ନ ଶୈବପୀଠ, ଗ୍ରାମେଶ୍ୱର ମହାଦେବ ମନ୍ଦିର, ଅଷ୍ଟଶମ୍ଭୁ ମହାଦେବ ମନ୍ଦିରରେ ମଧ୍ୟ ଶିବ ବିବାହ ମହା ଆଡମ୍ବରରେ କରାଯାଇଥିଲା। ଅନୁଗୁଳ ଜେଲ୍ ଗଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଗତକାଲି ରାତିରେ ଭିଜିଲାନ୍ସ ବିଭାଗ ତରଫରୁ ଅନୁଗୁଳ ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା ଆଉ ସେଠାରେ ତାଙ୍କର ଜାମିନ ଖାରଜ ହୋଇଥିଲା। ଏହାପରେ ରାତି ପ୍ରାୟ 11:30 ବେଳେ ତାଙ୍କୁ ଅନୁଗୁଳ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ଆସନ୍ତା 10 ତାରିଖରେ ତାଙ୍କର ଶୁଣାଣି ଅଛି, ତେଣୁ ସେଦିନ ପର୍ଯ୍ୟନ୍ତ ଜେଲ୍ ହାଜତରେ ରହିବେ ବୈକୁଣ୍ଠ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଶୁକ୍ରବାର ବୈକୁଣ୍ଠଙ୍କର ଭୁବନେଶ୍ୱର ଅନୁଗୁଳ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଘରୁ ଜବତ ହୋଇଥିବା ନଗଦ 2.5 କୋଟିରୁ ଅଧିକ ଟଙ୍କାର ହିସାବ ଦେଇପାରିନଥିଲେ ବୈକୁଣ୍ଠ। ଶେଷରେ କୋଟିପତି ଯନ୍ତ୍ରୀ ବୈକୁଣ୍ଠଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ କହିଛି ଯେ ବୈକୁଣ୍ଠଙ୍କ ପାଖରୁ 483% ଅଧିକ ସମ୍ପତ୍ତି ଠାବ କରାଯାଇଛି। କେମିତି ଦୁର୍ନୀତିର ଏ ସମ୍ପତ୍ତି ଛିଡ଼ା କରିଥିଲେ ବୈକୁଣ୍ଠ, ତାହା ଭିଜିଲାନ୍ସ ବି ତାଜୁବ ହୋଇଯାଇଛି। ରାଜଧାନୀରେ ସିରିଜ ଦୁର୍ଘଟଣା। ରାଜମହଲ ଛକ ନିକଟରେ ଗୋଟିଏ କାର୍ ଓ ଦୁଇଟି ଅଟୋକୁ ପିଟିଲା ନିଶାସକ୍ତ ଡ୍ରାଇଭର। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ଦୁର୍ଘଟଣା କରିଥିବା କାର୍ ଭିତରର ଏୟାରବ୍ୟାଗ୍ ଖୋଲି ଯାଇଥିଲା। ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ସୂଚନା। ସ୍ଥାନୀୟ ଲୋକଙ୍କର କହିବା କଥା, ଏକ କାର୍ ଦ୍ରୁତ ବେଗରେ ଆସି ରାଜମହଲ ଆଡ଼କୁ ଆସୁଥିବା ବେଳେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଦୁଇଟି କାର୍ ସହିତ ଅଟୋକୁ ଧକ୍କା ଦେଇଥିଲା। ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସୂଚନା। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ପଦକ୍ଷେପ। ଅତ୍ୟାଧୁନିକ ସ୍ୱଦେଶୀ ଡିଫେନ୍ସ ସିଷ୍ଟମର ପରୀକ୍ଷଣ। ଏଣିକି ଶତ୍ରୁର ସବୁ ମିସାଇଲ୍ ଆକାଶରେ ଧ୍ୱଂସ ହେବ। ବିଶ୍ୱର ମାତ୍ର କିଛି ଦେଶ ପାଖରେ ଏଭଳି ଡିଫେନ୍ସ ସିଷ୍ଟମ ଅଛି। ଭାରତ ମଧ୍ୟ ଆଗକୁ ଏହି କ୍ଲବରେ ସାମିଲ ହେବାକୁ ଯାଉଛି। ଅତ୍ୟାଧୁନିକ ସ୍ୱଦେଶୀ ଡିଫେନ୍ସ ସିଷ୍ଟମର ପରୀକ୍ଷଣ ଯୁଦ୍ଧ ଭଳି ପରିବେଶ ସୃଷ୍ଟି କରାଯିବା ସମୟରେ କରାଯିବ। ଦେଶର ବିଭିନ୍ନ ସ୍ଥାନରେ କରାଯାଇଛି ଏହାର ପରୀକ୍ଷଣ। ପରୀକ୍ଷଣର ପରିଣାମ ଦେଖି ଉତ୍ସାହିତ ସେନା। ଡିଫେନ୍ସ ସିଷ୍ଟମ ଭାରତର ପ୍ରତିରକ୍ଷାକୁ ମଜବୁତ କରିବ। ଆଗକୁ ବିଦେଶୀ ରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡ଼ିବନି। ପୂର୍ବରୁ ଆକାଶ ଡିଫେନ୍ସ ସିଷ୍ଟମ ମଧ୍ୟ କମାଲ କରିଆସୁଛି। ଦେଶର ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବନ୍ୟା। ତ୍ରିପୁରା ରାଜଧାନୀ ଅଗରତାଲା ଉବୁଟୁବୁ ସହର ଜଣଙ୍କର ମୃତ୍ୟୁ। ମୁଖ୍ୟମନ୍ତ୍ରୀ ମାଣିକ ଶାହଙ୍କ ବାସଭବନରେ ଏବେ ପାଣି ଘେରେ ରହିଥିବା ସୂଚନା। ମଣିପୁରରେ ବଡ଼ ବନ୍ୟା। ଇମ୍ଫାଲ ସମେତ ଅନେକ ସହର ରାସ୍ତାଘାଟ ବୁଡ଼ିଛି। 3 ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଛି। ଇମ୍ଫାଲର ଚେକନ ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଇମ୍ଫାଲ ଉପତ୍ୟକାର ଅଧିକାଂଶ ଅଞ୍ଚଳରେ ବନ୍ୟା ପାଣି ପଶିଛି। ଅଣ୍ଟାଏ ଉଞ୍ଚର ପାଣି ଭିତରେ ପଶି ଲୋକମାନେ ଯାଆସ କରୁଛନ୍ତି। ଅନେକ ଲୋକଙ୍କର ଘରେ ପାଣି ପଶିଛି। ଗାଡ଼ି ମୋଟର ବନ୍ୟା ଜଳରେ ବୁଡ଼ି ରହିଛି। ବନ୍ୟାଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍। ସେହିପରି ମେଘାଳୟରେ ମଧ୍ୟ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷାରୁ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ମେଘାଳୟର ଲଙ୍ଗତାଇରେ ମଧ୍ୟ ବିପଦ ସଂକୁଳ କୋଠା ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା। ବହୁଚର୍ଚ୍ଚିତ ହାଇ ପ୍ରୋଫାଇଲ୍ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ପୁଣି ତନାଘନା ଆରମ୍ଭ କରିଛି। ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ଝାରସୁଗୁଡ଼ା କୋର୍ଟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଥ୍ୟ ସଂଗ୍ରହ କରିଛି। ଶନିବାର ସକାଳେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ ଝାରସୁଗୁଡ଼ା କୋର୍ଟରେ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଫାଇନାଲ ଚାର୍ଜସିଟ୍ ଦାଖଲ କରିପାରେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ କ୍ରାଇମବ୍ରାଞ୍ଚ କୋର୍ଟରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିସାରିଛି। ପ୍ରାଥମିକ ଚାର୍ଜସିଟ୍ ଆଧାରରେ ଚାଲିଥିଲା ଶୁଣାଣି ପ୍ରକ୍ରିୟା। ଏ ତଦନ୍ତ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଆଉ କାହାକୁ ଜେରା କରିବ, ସେ ନେଇ ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଗତକାଲି ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡିରେ କ୍ରାଇମବ୍ରାଞ୍ଚ 3 ଜଣଙ୍କର ବୟାନ ରେକର୍ଡ କରିଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗର ବାରିପଦା ଡିଭିଜନରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ଏକାଧିକ କାର୍ଯ୍ୟରେ କାମ ନ କରି ବିଲ୍ ହୋଇଥିବା ଅଭିଯୋଗ ଆଣିଲା ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ସଂଗଠନ। ଗ୍ରାମ୍ୟ ଉନ୍ନୟନ ବିଭାଗର ବାରିପଦା ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଅଣ୍ଡାମାଡ଼ ମଧ୍ୟ କରାଯାଇଛି। ଉକ୍ତ କାର୍ଯ୍ୟାଳୟର ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ ତଥା ବର୍ତ୍ତମାନର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏଠାରେ କାର୍ଯ୍ୟରତ ଥିବାବେଳେ ଏସ୍ଡିଓ ଏବଂ ସହକାରୀ ଯନ୍ତ୍ରୀଙ୍କୁ ହାତ କରି ବିଭାଗର କୋଟି କୋଟି ଟଙ୍କା ହଡ଼ପ କରିଥିବା ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ପହଞ୍ଚିଲା ରୋଜାଙ୍ଗଲା କଳସ ଯାତ୍ରା। ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପହଞ୍ଚିବା ପରେ ଜିଲ୍ଲା ଯାଦବ ସମାଜ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। 1962 ମସିହା ଚୀନ ଭାରତ ଯୁଦ୍ଧରେ ବୀରତ୍ୱ ପ୍ରଦର୍ଶନ କରି ଶହୀଦ ହୋଇଥିବା ଯାଦବ ସୈନ୍ୟମାନଙ୍କ ସ୍ମୃତିକୁ ସମଗ୍ର ଦେଶରେ ପ୍ରସାରିତ କରିବାକୁ ଅଲ୍ ଇଣ୍ଡିଆ ଯାଦବ ସମାଜ ତରଫରୁ କଳସ ଶୋଭାଯାତ୍ରା କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଏ କଳସ ବଲାଙ୍ଗୀର ଜିଲ୍ଲା ଭାଲୁମୁଣ୍ଡା ପହଞ୍ଚିବା ପରେ ସ୍ୱାଗତ କରାଯାଇଥିଲା। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ପବିତ୍ର କଳସକୁ ଗ୍ରହଣ କରିବା ପରେ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ ପରିକ୍ରମା କରିବା ପରେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଏ କଳସକୁ ସ୍ୱାଗତ କରାଯାଇଛି। ପୁଣି ବିଦେଶକୁ ଯିବ 10 ଟନ୍ ଆମ୍ବ। ଢେଙ୍କାନାଳର ସୁଆଦି ଆମ୍ରପଲ୍ଲୀ ଏବଂ ସିଧା ଇଂଲଣ୍ଡକୁ ଯିବ। 10 ଟନ୍ ଆମ୍ବ ରପ୍ତାନୀ ପାଇଁ ଅର୍ଡର ଥିବାବେଳେ 2 ଟନ୍ ଆମ୍ବ ପ୍ରଥମ ପର୍ଯ୍ୟାୟରେ ଯାଇଛି ଓ ସେଥିପାଇଁ ପ୍ରସ୍ତୁତିରେ ଲାଗିଛନ୍ତି ଆମ୍ବ ଚାଷୀ ଓ 30ରୁ ଅଧିକ ମହିଳା। ଢେଙ୍କାନାଳ ସଦର ବ୍ଲକ ଆମ୍ବ ଚାଷୀ ବାଦଲ ସାହୁଙ୍କର ବଗିଚାରୁ 250 ଗ୍ରାମରୁ ଅଧିକ ଓଜନର ଆମ୍ବ ସବୁକୁ ତୋଳାଯାଇ ସ୍ୱତନ୍ତ୍ର ଭାବରେ ଟ୍ରେରେ ପେପର ପ୍ୟାକିଂ କରାଯାଉଛି। ପୂର୍ବରୁ ଇଟାଲୀ।